ସାଲେପୁରରେ ବିଜେଡିର ପ୍ରଚାର ସରଗରମ। ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଆଜି କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ ମଣ୍ଡଳୀ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ନପଙ୍ଗରୁ ଏକ ମୋଟର ସାଇକେଲ ରାଲିରେ ବାହାରି ହରିଅନ୍ତା, ଜରିପଡ଼ା, ଗୋବିନ୍ଦପୁର, ମାଗୁରାର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଶେଷରେ ଟାଙ୍ଗୀ ବ୍ଲକର କୋଠସାହିଠାରେ ଏକ ବୈଠକରେ ଯୋଗଦେଇ ଅନୁଭବ ମହାନ୍ତି କହିଥିଲେ କି, କେନ୍ଦ୍ରାପଡ଼ା ହେଉଛି ସ୍ୱାଭିମାନ ମାଟି, ବିଜୁବାବୁଙ୍କ ମାଟି। ମୋତେ ସୁଯୋଗ ମିଳିଛି ଏହି ମାଟିରୁ ଲଢ଼ିବା ପାଇଁ, ସେଥିପାଇଁ ଗର୍ବ ଅନୁଭବ କରୁଛି। କେନ୍ଦ୍ରାପଡ଼ା ହେବ ମୋର କର୍ମଭୂମି ଓ ମୂଳ ଲକ୍ଷ୍ୟ। ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ସୁଯୋଗ ଦେବାକୁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ଏହି ସଭାରେ କହିଥିଲେ। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଯୋଜନା କରିଛନ୍ତି ସେଇ ନବୀନ ବାବୁ।